ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱରରେ ରାଜନୈତିକ ତାତି ସେତିକି ବଢ଼ିବାରେ ଲାଗିଛି। ଆଗାମୀ ନିର୍ବାଚନ ପାଇଁ ସବୁ ନେତା ରଣନୀତି ଆରମ୍ଭ କରିଦେଲେଣି। ଟିକେଟ୍ କେମିତି ପାଇବେ, ନିର୍ବାଚନରେ କେମିତି ଜିତିବେ, ତାହାକୁ ନେଇ ଅଙ୍କକଷା ଜୋର ଧରିଛି। ତେବେ ସବୁ ନେତାଙ୍କଠାରୁ ଆଗରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଭରି ରହିଛି। ତାହାକୁ ଆଖି ଆଗରେ ରଖି ଦିନରାତି ଏକ କରିଦେଇଛନ୍ତି ଅପରାଜିତା। ଜୟଦେବ, ଭୁବନେଶ୍ୱରର ତିନି ନିର୍ବାଚନ ମଣ୍ଡଳୀ ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଆଦି ଗସ୍ତ କରି ସେ କାର୍ଯ୍ୟକର୍ତ୍ତାଙ୍କୁ ମନେଇବାରେ ଲାଗିଛନ୍ତି। ପୁରୁଣା ଭୁଲ ସୁଧାରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଅପରାଜିତାଙ୍କ ପ୍ରତିଶ୍ରୁତିରେ କିଛି ନେତା ବୁଝି ଯାଇଥିଲେ ବି ଆଉ କିଛି ନେତା ଏବେ ବି ଜୋରଦାର ବିରୋଧ ଜାରି ରଖିଛନ୍ତି, ଯାହାକି ଅପରାଜିତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ନିଜର ବ୍ୟକ୍ତିଗତ ଲୋକପ୍ରିୟତା ବୃଦ୍ଧି ପାଇଁ ସେ ନୂଆ କୌଶଳ ଆପଣାଇଛନ୍ତି। ପ୍ରତିଦିନ ସେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ଫଳରେ ବିଜେଡି ବିରୋଧୀମାନେ ଅପରାଜିତାଙ୍କ ପ୍ରତି ଖୁସି ଥିବା ଦେଖିବାକୁ ମିଳିଛି। ସେହିପରି ଜବରଦଖଲ ହଟାଇ କେନାଲ ଖୋଳିବା ଘଟଣାରେ ବି ତାଙ୍କର ଲୋକପ୍ରିୟତା ବଢ଼ିଯାଇଛି। 2019 ନିର୍ବାଚନରେ ଅପରାଜିତା ଦଳୀୟ ସଂଗଠନ ସହ ବ୍ୟକ୍ତିଗତ ଲୋକପ୍ରିୟତା ପାଇଁ ବାଜି ମାରିଥିଲେ। ବେଗୁନିଆ ଓ ଜଟଣୀରେ କଂଗ୍ରେସ ଭୋଟ ଏକପାଖିଆ ଭାବେ ତାଙ୍କ ପାଖକୁ ଯାଇଥିଲା। ସେହିପରି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ ଓ ବିଏମ୍ସି କମିଶନର ଥିବାରୁ ସରକାରୀ ଚାକିରିଆ, ବୁଦ୍ଧିଜୀବୀ ଓ ପ୍ରଭାବଶାଳୀ ଲୋକମାନଙ୍କ ସହଯୋଗ ବି ଅପରାଜିତା ପାଇଥିଲେ। କିନ୍ତୁ ଏବେ ନିଜ ଦଳରୁ ହିଁ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଅକଳରେ ପଡ଼ିଥିବା ଅପରାଜିତା ଏବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେଡି ବିରୋଧୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ଏବେ ସେ ଆକ୍ରମଣାତ୍ମକ ରଣନୀତି କରିଛନ୍ତି। ଜିଲ୍ଲା ପ୍ରଶାସନଠାରୁ ନେଇ ରାଜ୍ୟ ସରକାରଙ୍କୁ ସେ ଜୋରଦାର ଟାର୍ଗେଟ କରିବାରେ ଲାଗିଛନ୍ତି। ଅପରାଜିତା ଏତେ ରଣନୀତି କରିବା ପରେ ବି ଗତଥର ଭଳି ଏଥର ତାଙ୍କ ପ୍ରତି ସମର୍ଥନ ଦେଖିବାକୁ ମିଳୁନାହିଁ। ବିଶେଷ କରି ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ପ୍ରଦୀପ ସାହୁ ଗତଥର ଅପରାଜିତାଙ୍କୁ ସହଯୋଗ କରିଥିଲେ, କିନ୍ତୁ ଏବେ ସେ ବିଜେଡି ଟିକେଟ୍ ଆଶାୟୀ। ସେହିପରି ଜଟଣୀରେ ସୁର ରାଉତରାୟଙ୍କ ସମର୍ଥକମାନେ ଅପରାଜିତାଙ୍କୁ ଭୋଟ ଦେଇଥିଲେ। ଏବେ ସୁରଙ୍କ ପୁଅ ବିଜେଡି ମୁହାଁ ହୋଇଛନ୍ତି। ଫଳରେ ବେଗୁନିଆ ଓ ଜଟଣୀରୁ ଅପରାଜିତା କଂଗ୍ରେସର ଯେଉଁ 70,000 ଭୋଟ ଟାଣିଥିଲେ, ଏଥର କିନ୍ତୁ ତାହା ସମ୍ଭବପର ହେବ ନାହିଁ। ଆଗାମୀ ନିର୍ବାଚନରେ ଅପରାଜିତା ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ିବେ, ତାହା ବି ସ୍ପଷ୍ଟ ହୋଇନାହିଁ। ଏସବୁ ଭିତରେ ଅପରାଜିତା ଆଗକୁ କି ରଣନୀତି କରୁଛନ୍ତି, ତାହା ଉପରେ ନଜର ରହିଛି।